ଅତ୍ୟଧିକ ହିଟ୍ ୱେଭ୍ ଯୋଗୁଁ ଏପ୍ରିଲ ମାସରେ ସ୍କୁଲ ସବୁ ଛୁଟି ହୋଇଯାଇଥିଲା। ମେ 5 ପର୍ଯ୍ୟନ୍ତ ସ୍କୁଲ ଚାଲିବା କଥା, କିନ୍ତୁ ତା ପୂର୍ବରୁ ଛୁଟି ହୋଇଯାଇଥିଲା। ଛୁଟି ହେବା ପରେ ମେ 5 ପର୍ଯ୍ୟନ୍ତ 11ଟି ୱାର୍କିଂ ଡେଜ୍ ଥିଲା। ସେହି 11 ଦିନର ପିଲାମାନଙ୍କୁ ଫୁଡ଼୍ ଗ୍ରେନ୍, ରାଇସ୍ ଏବଂ କୁକିଂ କଷ୍ଟ ଦିଆଯିବ। ପିଲାମାନଙ୍କୁ ଯେଉଁ ରାଇସ୍ ବଣ୍ଟନ କରିବେ, ତା ପାଇଁ ଫର୍ମାଟ୍ଟି ଆସିଯାଇଛି। ଆପଣମାନେ name of the school fill up କରିବେ, ନେମ୍ ଅଫ୍ the cluster, ପ୍ରତ୍ୟେକ ପିଲାର ନାଁ ଲେଖିବେ, ତାଙ୍କର ଫାଦର ନାଁ ଲେଖିବେ, ନହେଲେ ମଦର ନାଁ ଲେଖିବେ, ନଚେତ୍ ଗାର୍ଡ଼ିଆନ୍ ନାଁ ଲେଖିବେ, ତାଙ୍କର କ୍ଲାସ୍ ଲେଖିବେ, କ୍ୱାଣ୍ଟିଟି ଅଫ୍ ରାଇସ୍ ଲେଖିବେ, ଡେଟ୍ ଅଫ୍ ଇସ୍ୟୁଡ୍, କେଉଁ ଦିନ ଦେବେ ସେ ଡେଟ୍ଟା ପକାଇବେ, signature of receiver। Signature of ରିସିଭରରେ ଆପଣ ଗାର୍ଡ଼ିଆନ୍ କିମ୍ବା ପ୍ୟାରେଣ୍ଟସ୍ ସିଗ୍ନେଚର କରିବେ। ତାପରେ ସେମାନଙ୍କୁ ଆପଣ ଚାଉଳ ବଣ୍ଟନ କରିବେ। ରାଇସ୍ କ'ଣ କେତେ ଦିଆଯିବ, କାହାର ବି ଡାଉଟ୍ ନଥିବ। କିନ୍ତୁ କୁକିଂ କଷ୍ଟ ସମସ୍ତଙ୍କର ଡାଉଟ୍ ରହିଛି, କାରଣ କୁକିଂ କଷ୍ଟ ସେହି ସମୟରେ ଚେଞ୍ଜ ହେଇଥିଲା। ଆମେ ଡିଟେଲ୍ସ ଦେଖିବା। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ବୁଝିପାରିବେ। ପ୍ରତ୍ୟେକ ପିଲା ପାଇଁ କେତେ କୁକିଂ କଷ୍ଟ ଦିଆଯିବ, ତା ରିଗାର୍ଡ଼ିଂ ଲେଟର ମଧ୍ୟ ରହିଛି। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ। ଚାଲନ୍ତୁ ଆମେ ଦେଖିବା କୁକିଂ କଷ୍ଟ ପ୍ରାଇମେରୀ ପାଇଁ କେତେ ରହିଛି ଏବଂ ଅପର ପ୍ରାଇମେରୀ ଏବଂ ହାଇସ୍କୁଲ ପାଇଁ କେତେ ରହିଛି, ତାର ହିସାବ ଏହି ଭିଡ଼ିଓରେ ଦେଖିବା। ଫର୍ ପ୍ରାଇମେରୀ ଏପ୍ରିଲ ମାସରେ 7ଟି ୱାର୍କିଂ ଡେ ଏବଂ ମେ ମାସରେ 4ଟି ୱାର୍କିଂ ଡେ ହେଇଥିଲା। ଏପ୍ରିଲ ମାସରେ ପ୍ରତ୍ୟେକ ପିଲାର ଦୈନିକ 10 ଟଙ୍କା 56 ପଇସା ଆଭରେଜ ଥିଲା। 10 ଟଙ୍କା 56 into 7 days equal to 73.92। ସେଭଳିଆ ମେରେ ପ୍ରତି ପିଲା ପାଇଁ ଆଭରେଜ ଥିଲା 11 ଟଙ୍କା 15 ପଇସା। 11.15 into 4 days equal to 44.60। ମୋଟ 11 ଦିନର 73.92 plus 44.60 equal to 118.52। Round figure କଲେ ଆପଣ 11 ଦିନର ପ୍ରାଇମେରୀ ପିଲାଙ୍କୁ 119 ଟଙ୍କା ଦେବେ। ଏହି ହିସାବ ଶିଶୁ ବାଟିକା ଟୁ କ୍ଲାସ୍ 5 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଅଛି। ତାପରେ ଆମେ ସେକେଣ୍ଡାରୀ ଏବଂ ହାଇସ୍କୁଲ ପାଇଁ ଦେଖିବା। ଏପ୍ରିଲ ମାସରେ ତାଙ୍କର ଆଭରେଜ ଥିଲା ଗୋଟେ ପିଲା ପାଇଁ ଦୈନିକ 13.86 into 7 days equal to 97.02। ମେରେ ଥିଲା 14.74 into 4 days equal to 58.96। Total 11 ଡେଜ୍ର 97.02 plus 58.96 equal to 155.98। ୟା ଅର୍ଥ ଆପଣ 156 ଟଙ୍କା ପ୍ରତି ପିଲାକୁ ଦେବେ। ବର୍ତ୍ତମାନ ଆମେ ଏହି ରିଗାର୍ଡ଼ିଂ ଆମେ ଲେଟର୍ ଦେଖିବା। ଆକ୍ଚୁଆଲି ଏ ହିସାବ ଠିକ୍ ଅଛି କି ନାହିଁ, ଆପଣ ଲେଟର୍ ମାଧ୍ୟମରେ ଆପଣ ଦେଖିପାରିବେ। ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କର ଗ୍ରୁପରେ ସେୟାର ମଧ୍ୟ କରନ୍ତୁ। ଏହି ଭିଡ଼ିଓରେ ମିନିମମ୍ 100 ଲାଇକ୍ସ ହେବା ଦରକାର। ଏହି ଲେଟରଟି ଦେଖନ୍ତୁ, 8/7/2025ରେ ହେଇଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ା ତରଫରୁ, District Project Management Unit, PM Poshan and MMPY, to the all block education officer, all BOs, all CRCC। Subject ରହିଛି regarding revision of material cost under PM Poshan scheme and Mukhyamantri Poshan Yojana for 2025-26। ଆପଣ ଏଠି ଦେଖିଥିବେ, ଶିଶୁ ବାଟିକା ପାଇଁ 10 ଟଙ୍କା 56, ପ୍ରାଇମେରୀ ପାଇଁ 10 ଟଙ୍କା 56, ଅପର ପ୍ରାଇମେରୀ ପାଇଁ 13 ଟଙ୍କା 86 ପଇସା, ସେକେଣ୍ଡାରୀ ସ୍କୁଲ ମଧ୍ୟ 13 ଟଙ୍କା 86 ପଇସା ପର ଷ୍ଟୁଡେଣ୍ଟ। ଏଟା ଆଭରେଜ ଅଛି। ନୋଟ୍ ରହିଛି କ'ଣ ନା, the above revised material cost applicable only for the month of April 2025, that is 1st April 2025 to 30th April 2025, including nutritional laddus and one additional egg। ଯେଉଁ ପ୍ରତି ସପ୍ତାହରେ ଗୋଟିଏ ଅଣ୍ଡା ଏକ୍ସଟ୍ରା ଦିଆଯାଉଛି ଏବଂ ଲଡୁ ଦିଆଯାଉଛି, ତାକୁ କାଲକୁଲେଟ୍ କରିକି ଏ ଆଭରେଜଟା ବାହାର କରାଯାଇଛି। କିନ୍ତୁ ଏପ୍ରିଲ ମାସ ପରେ ଦେଖନ୍ତୁ, ଏଠି ଶିଶୁ ବାଟିକା ଆଉ ପ୍ରାଇମେରୀ ପାଇଁ 11 ଟଙ୍କା 15 ପଇସା ଆଭରେଜ ହେଇଯାଇଛି। ଅପର ପ୍ରାଇମେରୀ ଓ ସେକେଣ୍ଡାରୀ ସ୍କୁଲ ପାଇଁ 14 ଟଙ୍କା 74 ପଇସା ଆଭରେଜ ହେଇଯାଇଛି।